ଚିଟ୍ଫଣ୍ଡ ତଦନ୍ତର ତନାଘନା ଭିତରେ ଆଜି ସିବିଆଇ ଅଫିସରେ ହାଜର ହୋଇଥିଲେ ବିଜେଡିର ଅଫିସ ସେକ୍ରେଟାରୀ ସରୋଜ ସାହୁ। ତାଙ୍କ ସିଶୋର ଲିଙ୍କ ନେଇ ଏବଂ କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହ ମୁହାଁମୁହିଁ ଜେରା କରାଯାଇଥିବା କୁହାଯାଉଛି। ତେବେ ଏନେଇ ସ୍ପଷ୍ଟ ସୂଚନା ମିଳିନି।
ଅପରାହ୍ନ ପ୍ରାୟ 2:30 ସିବିଆଇ ଅଫିସରେ ଦେଖିବାକୁ ମିଳିଲା ବିଜେଡି ଅଫିସ ଓ ନବୀନ ନିବାସରେ କାର୍ଯ୍ୟ କରୁଥିବା ସରୋଜ ସାହୁଙ୍କୁ। ଘେରି ଯାଇଥିଲେ ଗଣମାଧ୍ୟମ ପ୍ରତିନିଧି। ସିବିଆଇ ଅଫିସକୁ କାହିଁକି ଆସିଛନ୍ତି ବୋଲି ପ୍ରଶ୍ନର ଉତ୍ତରରେ ସରୋଜ କହିଥିଲେ, ସିବିଆଇ ତାଙ୍କୁ ଫୋନ କରି ଡାକିଛି, କିନ୍ତୁ କାହିଁକି ଡାକିଛି ସେ ଜାଣିନାହାନ୍ତି।
କହିନାହାନ୍ତି କିଛି। କିଛି କହିନାହାନ୍ତି।
ଫୋନ କରି ଡକେଇଲେ
ଲିଙ୍କ କଥା କୁହାହଉଛି? ନାଇଁ ଭାଇ,
ନା, ଆପଣ ଫୋନ କରି ଡକେଇଲେ ନା କେମିତି ଡକେଇଲେ?
ଫୋନ କରି ଭାଇ ଟିକେ।
ପ୍ରାୟ ଦେଢ଼ ଘଣ୍ଟା ପରେ ସିବିଆଇ ଅଫିସରୁ ସରୋଜ ବାହାରିଲେ। ତଦନ୍ତକାରୀ ଅଧିକାରୀ ତାଙ୍କୁ କ'ଣ ପଚାରିଥିଲେ ସେ ନେଇ ନିର୍ଦ୍ଦିଷ୍ଟ କିଛି ପ୍ରକାଶ ନ କରି ସେ କହିଥିଲେ, ଯାହା ପଚାରିଲେ ସେ ଉତ୍ତର ଦେଲେ। କୌଣସି ଚିଟ୍ଫଣ୍ଡ ସଂସ୍ଥା ସହ ତାଙ୍କର ସମ୍ପର୍କ ନାହିଁ।
କ'ଣ ଆପଣ ସବୁ ପଚାରିଲେ? କ୍ୱେଶ୍ଚିନ୍ କ'ଣ ପଚାରିଲେ?
ଆଜ୍ଞା, ଯାହା ପଚାରିଲେ ମୁଁ କହିଛି, ଆଉ ଫର୍ଦର ତାଙ୍କର ଇନଭେଷ୍ଟିଗେସନ ହେବାକୁ ଦିଅ।
କୋଉ ଲିଙ୍କରେ ଆପଣଙ୍କୁ ଡାକିଥିଲେ?
କହିବା ଠିକ୍ ହେବନି।
କଣ
ପ୍ଲିଜ୍ ଭାଇ। କୋଉ ଉପରେ ପଚାରିଲେ? କ'ଣ କଥା ପଚାରିଲେ? ତାଙ୍କର ଇନଭେଷ୍ଟିଗେସନ କରୁଛନ୍ତି, କରିବାକୁ ଦିଅନ୍ତୁ।
ତାଙ୍କର କରିବାକୁ
କ'ଣ ପଚାରିଲେ କୁହନ୍ତୁ ଟିକେ। କୌଣସି ନୁହଁ।
ସେପଟେ ସିବିଆଇରେ ସରୋଜଙ୍କ ହାଜିରା ପ୍ରସଙ୍ଗ ବିଧାନସଭାରେ ଉଠାଇଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ମୁଖ୍ୟମନ୍ତ୍ରୀଙ୍କ ସହ ସରୋଜଙ୍କର ଘନିଷ୍ଠ ସମ୍ପର୍କ ଥିବାରୁ ସେ ନବୀନଙ୍କ ଇସ୍ତଫା ଦାବି କରିଥିଲେ। ବିଜେଡି ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛି।
ନବୀନ ବାବୁଙ୍କର ସବୁଠୁ ବିଶ୍ୱସ୍ତ ଲୋକ ହେଉଛନ୍ତି ସରୋଜ ସାହୁ ଏବଂ ବିଜେଡି ଅଫିସରୁ ଯେଉଁ ପ୍ରେସ୍ ରିଲିଜ ହୁଏ, ଅନେକ ପ୍ରେସ୍ ରିଲିଜ ସରୋଜ ସାହୁ କରନ୍ତି। ସରୋଜ ବାବୁ ଗଲେ, ସିବିଆଇ ତଦନ୍ତ କଲା। ଆଜି ନବୀନ ନିବାସରେ ଆଜି ସିବିଆଇ ପୁରିଲା ଭଳି ଏ ଜିନିଷଟି ହେଇଛି। ତେଣୁକରି ନବୀନ ସରୋଜ ଗଲେ ନବୀନ କେବେ ଆଉ ତାଙ୍କ ମୁଖ୍ୟମନ୍ତ୍ରୀ ରହିବାର କୌଣସି ନୈତିକତା ଅଧିକାର ନାହିଁ।
ବିଜୁ ଜନତା ଦଳର ରାଜ୍ୟ ଅଫିସ ଯେଉଁଟା ଅଛି, ସେ ଅଫିସର ସେ କର୍ମକର୍ତ୍ତା ଅଟନ୍ତି। ସେ ନାକି ସେ ନବୀନ ନିବାସର କୌଣସି କର୍ମଚାରୀ। ସେ ଦଳ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଯେତିକି ଆବଶ୍ୟକ ଦଳର ସଭାପତିଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ତାଙ୍କର ରହେ। ଯେଉଁମାନେ ଅଭିଯୁକ୍ତ, ଯାହାକୁ ଡାକି କୁହାହେଉଛି, ସିଏ ଆପଣଙ୍କ ଚ୍ୟାନେଲ ମାନଙ୍କରେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସ୍ପଷ୍ଟ ବାରେ ହେଇଯାଉଛି ଆ ଦେହରେ ରାଜନୀତିକରଣ କରାଯାଉଛି। ନାଇଁ, ସରୋଜ ସାହୁ କଥା ଏକାଠିଆ ପଡ଼ିନି। ଗତକାଲି ପ୍ରଭାତ ବିଶ୍ୱାଳ ଡାକିଛନ୍ତି ଏବଂ ତା ପୂର୍ବରୁ ପ୍ୟାରୀମୋହନ ମହାପାତ୍ର କ'ଣ କହିଲେ ଗଣମାଧ୍ୟମରେ? ହେଇପାରେ ତ ସିବିଆଇ ପ୍ରକୃତରେ ନିଜ ତଦନ୍ତ କରୁଛି ନା କାହା କଥାରେ କରୁଛି?
ବିଜେଡିର ବହୁ ଗୁରୁତ୍ୱପୂର୍ଣ୍ଣ ଚିଠି ଓ ପ୍ରେସ୍ ରିଲିଜରେ ସରୋଜ ସାହୁଙ୍କ ସ୍ୱାକ୍ଷର ଦେଖିବାକୁ ମିଳିଥାଏ। ଇଏ ହେଉଛି ନିର୍ବାଚନ କମିଶନକୁ ଦଳ ପକ୍ଷରୁ ଲେଖାଯାଇଥିବା ଏକ ଚିଠି। ଏଥିରେ ଅଛି ସରୋଜଙ୍କ ସ୍ୱାକ୍ଷର। ଆଉ ଇଏ ବିଜେଡି ପକ୍ଷରୁ ଗଣମାଧ୍ୟମକୁ ଦିଆଯାଇଥିବା ଏକ ପ୍ରେସ୍ ରିଲିଜ। ଏଥିରେ ଦଳର ଅଥରାଇଜ୍ଡ ସିଗ୍ନେଟରୀ ଭାବେ ମଧ୍ୟ ତାଙ୍କର ଦସ୍ତଖତ ରହିଛି। ତେବେ ସରୋଜଙ୍କୁ ସିବିଆଇ କାହିଁକି ଡାକିଥିଲା, କ'ଣ ପଚାରିଲା, ତାହା ଜାଣିବାକୁ ଉତ୍କଣ୍ଠା ଲାଗି ରହିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।